ଗୁଡ୍ ଇଭିନିଂ, ମୁଁ ପ୍ରିୟଙ୍କା ଆପଣମାନେ ସମସ୍ତଙ୍କୁ କୋରାପୁଟ ବ୍ଲଗ୍ ଚ୍ୟାନେଲରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ସ୍ୱାଗତମ କରୁଛି। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏବେ ଟାଇମ୍ ହେଲାଣି ଆମର 4ଟା ଅଧେ ହେଇଗଲାଣି। ମୁଁ ଟିକେ ଗଡ଼ିକି ଉଠିଲି ଏବେ। ଆଦି ଶୋଇଛି ସିଏ। ଆଉ ଆଜି ହେଉଛି ଡିସେମ୍ବର 14, ମୋ ବର୍ଥଡ଼େ ଆଜି। ତ ମୁଁ ସକାଳୁ ଭାବିଲି ବ୍ଲଗ୍ ଦେବି ବୋଲି, ହେଲେ ବ୍ଲଗ୍ ଆଉ ଦେଇପାରିଲିନି। ଆଉ ହଜବେଣ୍ଡର ବି ବେଶୀ ଆଜି କାମ ଥିଲା ତାଙ୍କର, ତ ସେ ମନ୍ଦିରରୁ ଆସିଲା ପରେ ସେ ଅଫିସ୍ ଚାଲିଗଲେ। ଆଜି କିଛି ଟିଫିନ୍ ବି କରାହେଇନି, ବାହାରୁ ଟିଫିନ୍ ଅଣା ହେଇଥିଲା, ଖାଇକି ମୁଁ ମାର୍କେଟ ଯାଇଥିଲି। ତାପରେ ଦିଦି ଘରେ ଆଜି ରୋଷେଇ ତ କିଛି କରିନଥିଲି, ସେଠି ଖାଇକି ଆସିଲି ତାଙ୍କ ଘରୁ। ହେଲେ ଏବେ ଆସିଲି 3ଟା ଆଡ଼କୁ, ଆସିଲାକୁ ଟିକେ ଗଡ଼ିଲି ଆଉ ବ୍ଲଗ୍ ଷ୍ଟାର୍ଟ କଲି ମୁଁ। ଆଉ ଦେଖନ୍ତୁ, ଏଇଠି ମୁଁ ଆଉ ଆଦି ମିଶିକି ମେହେନ୍ଦି ଲଗେଇଥିଲୁ କାଲି ଏଇ ହାତରେ। ଆଉ ମୋତେ ଏମିତି ପ୍ଲେନ୍ ଏକା ଲଗେଇବାକୁ ଭଲ ଲାଗେ, ହେଲେ ଟିକେ ଫୁଲ ପକେଇଦେଲି। ଆଉ ଏପଟେ ଦେଖନ୍ତୁ, ଏଇ ହାତରେ ହଜବେଣ୍ଡ ଲଗେଇ ଦେଇଛନ୍ତି କାଲି ରାତିରେ। ତ ମୁଁ ତାଙ୍କୁ କହିଲି, ସେ ଫାର୍ଷ୍ଟ ଟାଇମ୍ ଲଗେଇଲେ। ତାଙ୍କୁ ମୁଁ ଯେମିତି ଶିଖିଲି, ସେ ସେମିତି ଲଗେଇଥିଲେ। ଆଉ କେମିତି ହେଇଛି ଆପଣମାନେ ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ତ ଏବେ ଆମର ଏଠି ରୋଷେଇ ହେବ, ଆଉ କାହାକୁ ତ କୁହାହେଇନି, ଜଷ୍ଟ ଖାଲି ଦିଦି ଘରେ ଆସିବେ, ଦିଦି ଆଉ ଆମର ରୋଷେଇ ହେବ। ଆଉ ସେ ବେଶୀ ଥଣ୍ଡା ହେଉଛି, ଶୀତ ପାଇଁ ମୁଁ ପୁରୀ ତରକାରୀ କରିଦେବି ବୋଲି ଭାବିଛି। ଆଉ ଝିଅ ଉଠିଲା ପରେ କ'ଣ ହେବ, ସେ କିଛି କରେଇଦେବନି। ତ ମୁଁ ସବୁ କାମ ସରିଗଲାଣି, ଝାଡ଼ୁ ଫାଡ଼ୁ ସବୁ କରିଦେଇଛି, ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରିକି ଆଉ ବସିଛି, ମୁଁ ଧୋଇବି। ତ ଭାବିଲି ଖାଲି ଥିଲି ତ ବ୍ଲଗ୍ ଷ୍ଟାର୍ଟ କରିଦିଏ ବୋଲି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ହେଇକି ଯୋଡ଼ି ହେଇକି ଅଛନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ମୋର ବ୍ଲଗ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍ କରି ସେୟାର କରିଦିଅନ୍ତୁ ଆଉ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତ ଆଜି ମୋର ବର୍ଥଡ଼େ ବ୍ଲଗ୍ ଷ୍ଟାର୍ଟ କରିବା, କ'ଣ କେମିତି କରୁଛୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ହାଇ ଫ୍ରେଣ୍ଡସ୍, ଆଉ ଏବେ ଟାଇମ୍ ହେଉଛି ଆମର 6ଟା ଅଧେ ହେଇଗଲାଣି। ଆଉ ମୁଁ ଫ୍ରେଶ୍ ହେଇଗଲିଣି। ଆଉ ଏପଟେ ଆମର କାବୁଲି ଚଣା ଆଉ ଆଳୁକୁ ମୁଁ ସିଝେଇ ଦେଇଛି ଆଉ ଅଟା ଚକଟିକି ରଖିଦେଇଛି, ପୁରୀ କରିବାର ଅଛି। 6ଟା ଅଧେ ହେଲେ ମୋର ରୋଷେଇ ଷ୍ଟାର୍ଟ କରିବି। ଆଦି ଯାଇଛି ତା ବାବା ସହିତ, ସେ କାନ୍ଦୁଛି ଆଉ କେକ୍ ଆଣିବା ଆଉ ହ୍ୟାପି ଟୁଟୁ କରିବା ବୋଲି। ମୁଁ କେବେ କେକ୍ କାଟୁନି, ଫାଷ୍ଟ ଏଇ ବର୍ଷ କାଟିବି। ଏମିତି ରୋଷେଇ କରି ଖାଉଥିଲୁ, ହେଲେ ସେ ଯାଇଛି ତା ବାବା ସହିତ ଆଣିବା ପାଇଁ। ମୁଁ ମନା କଲି, କେଉଁ ବର୍ଷ ତ କଟା ହେଉନି, ଏ ବର୍ଷ କ'ଣ ପାଇଁ କାଟିବା ବୋଲେ। ହେଲେ ଝିଅ କାନ୍ଦୁଛି ଆଉ ହଜବେଣ୍ଡ ସକାଳୁ କହିଥିଲେ ତାଙ୍କର ଇଚ୍ଛା ଅଛି, ତ ହଉ ହେଲେ ଆଣ କହିଲି। ସେ ଯାଇଛନ୍ତି ଦୁଇ ଜଣ କେକ୍ ଆଣିବାକୁ। ତ ଆସନ୍ତୁ, ମୁଁ ଏପଟେ ରୋଷେଇ ଷ୍ଟାର୍ଟ କରିଦେବି। ଦେଖନ୍ତୁ, ମୁଁ ଅଟା ଚକଟିକି ରଖିଦେଇଛି। ଏପଟେ ଆମର କାବୁଲି ଚଣା ସିଝୁଛି। ହାଏ, ମୁଁ ଏବେ ପୁରୀ କରିଛି, ତ ଆଦି ମୋ ପାଖରେ ଆସିକି ଛିଡ଼ା ହେଇଛି। ମାମା, ଆଜି କାର ଟୁଟୁ? ହ୍ୟାପି ଟୁଟୁ ସେ କରିବା ବୋଲି କାନ୍ଦିକି ତା ବାବା ସହିତ ଯାଇକି ସେ କେକ୍ ଧରିକି ଆସିଛି। ବେଲୁନ କାଇଁ, କେକ୍ କାଇଁ ବୋଲି ତା ବାବାକୁ ଜିଦ୍ଦି କଲା। ସେ ନିଜେ ଯାଇଥିଲା ଦୋକାନ, ଧରିକି ଆସିଛି କେକ୍। ନା ବେଟା? Thank you ବେଟା।
Thank you.
I love you.
I
ସେ I love you କହିଛନ୍ତି। ଆଇବୁ ଆଇବୁ ମୋର ସୁନୁ। ଆଜି କାର ଟୁଟୁ ବେଟା? ମାମାର। ସେ ଅଟା ଚକଟିବାଟା ଖାଇବେ କି? ରୁହ, ମୁଁ ପୁରୀ କରିସାରିଲା ପରେ ତୁ ଖା, ହେଲା? ଉଠେ, ମୁଁ କରିବି, ଉଠେ। ତ ଏବେ ଆସନ୍ତୁ କେକ୍ କାଟିବା। ସମସ୍ତେ ଆସିଗଲେଣି, ଦିଦି, ପିଲାମାନେ। ତ ଶାଶୁ ଭିଡ଼ିଓ କଲ୍ କରିଛନ୍ତି, ଦେଖୁଛନ୍ତି। ତ ଆଦିକୁ ବଡ଼ ଖୁସି। ତ ଏବେ କେକ୍ କାଟିବା।
ମାମୁଁ ପୁରା ରେଡି। ଏଇଟା ହଉଛନ୍ତି ଆମ ଆଈ, ଯିଏ video call. To you, happy birthday to you, happy birthday to you Mai, happy birthday to you.
हमेशा ready. Thanks to Veet Men Hair Supply, weight and white.
ଛିଡ଼ା ଛିଡ଼ା, ଫଟୋ ଉଠଉଛି। ତୁ ଭିଡ଼ିଓ କରୁଛୁ, ମୁଁ ଫଟୋ ଉଠଉଛି।
ଦେଖୁଛି।
ନେ, ଫଟୋ ଉଠା ଗୋଟେ। ଏପଟେ ଏପଟେ।
नया Spinz BB Face Touch, instant brightness जो रहे शून्य समय तक।
ତୁ କିଛି
ସବୁ ଶୁଭା ଯାଉଛି। କେମିତି ହଉଛି ଦେଖନ୍ତୁ।
ଦେଖ।
ଭିଡ଼ିଓ କଲରେ ଯିଏ କଥା ହଉଛନ୍ତି I.
Cream cream ବାଲା ନାଇଁ କି?
कड़की में।
ଏ ଉଠା ଅମରର, ଉଠା ଜଲ୍ଦି।
ତୁ ଖାଇକି ଥା, ଆଟାକୁ ଖୁଆଇବା।
ମିଠା ଭଲ ଅଛି କିନ୍ତୁ। ହଁ।
10 आयुर्वेदिक हर्ब्स वाला बोरो प्लस। नेहा, लंच फिर से।
महंगा पड़ गया। ले आओ हेड एंड शोल्डर्स। ये रखिए आपको 100% तक डैंड्रफ फ्री। महंगा नहीं पड़ेगा।
ସେ ଖାଇଦେଲାଣି।
ओके गूगल, गोंद के लड्डू की रेसिपी।
बोलने से तैयारी अपनी हो।
ଆଉ ଦେଖନ୍ତୁ, ଖାଇବା ପାଇଁ ଆମର ପୁରୀ, କାବୁଲି ଚନା ତରକାରୀ, ମିଠା ଆଉ କେକ୍। ତ କେକ୍ କାଟିବା ସରିଗଲା। ଏବେ ବହୁତ ଶୀତ ହେଉଛି, ତ ପିଲାମାନଙ୍କୁ ଖାଇବା ଦିଆହେଇଛି। ଆଉ ତିନି ପିଲାମାନେ ତିନି ଜଣ, ଆଉ ଦୁଇଟା ଭାଞ୍ଜି ଆଉ ଭଣଜା, ଆଉ ଗୋଟେ ଭାଞ୍ଜି ତ ସେ ଅଛନ୍ତି ଭୁବନେଶ୍ୱରରେ, କାଲି ତାଙ୍କର ବର୍ଥଡ଼େ। ତ ଏମାନେ ଖାଇସାରିଲା ପରେ ଆମେ ଖାଇବୁ। ଆଉ ତ ଆଜିର ଆମର ବର୍ଥଡ଼େ ବ୍ଲଗ୍କୁ ମୁଁ ଏତିକିରେ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।